ତ ବର୍ତ୍ତମାନ ଆପଣଙ୍କର ଲାଟେଷ୍ଟ ଅପଡ଼େଟ୍ ମିଳିଯିବ, ଯେ ଦେଖିବାକୁ ପାଇବେ ଯେଉଁ କାଲି କୋର୍ଟର ଶୁଣାଣି ଥିଲା ଯେ କି ପୀୟୁଷ ଭାଇ ଆସିବେ କି ନାହିଁ। କନଫର୍ମ ହୋଇସାରିଛି ପୀୟୁଷ ଭାଇ ଆସିବା ପାଇଁ, ଯେ କି ତାର ନାଟକ ପରିବେଷଣ କରିବେ ଖଣ୍ଡଗିରି ମଞ୍ଚରେ। ତୁ ମୋ ବଜରଙ୍ଗୀର ପୋଷ୍ଟର ଅଲରେଡ଼ି ଖଣ୍ଡଗିରି ଛକ ଉପରେ ଲାଗିଯାଇଛି। ଆଉ ବାକି ଶିବାଂଶ 2026ରେ ଦେଖିବାକୁ ମିଳିବ ସାତଟି ପେଣ୍ଡାଲରେ 15ଟି ଯାତ୍ରା ପାର୍ଟି। ଆଉ କେଉଁ କେଉଁ ଅନୁଷ୍ଠାନ ଆସୁଛି, ଆପଣମାନଙ୍କୁ ସମସ୍ତ ତଥ୍ୟ ଭିଡ଼ିଓ ମଧ୍ୟ ଦେଖେଇଦେବି। ଆଉ ସବୁ ପଡ଼ିଆ ମଧ୍ୟ ବୁଲିକି ଦେଖେଇବି ଗୋଟେ ଗୋଟେ କରିକି, ତାଙ୍କର ପ୍ରିପାରେସନ୍ କେମିତି ଚାଲିଛି, କେଉଁ ପେଣ୍ଡାଲରେ କେଉଁ ଜାଗାରେ ଆପଣଙ୍କୁ କେଉଁ ଅନୁଷ୍ଠାନ ଦେଖିବାକୁ ମିଳିବ, କେଉଁ କେଉଁ ତାରିଖରୁ କେଉଁ କେଉଁ ତାରିଖ ପର୍ଯ୍ୟନ୍ତ ସମସ୍ତ ଅପଡ଼େଟ୍ ମିଳିବ। ତ ଆପଣ ମୋ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ। ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ। ବର୍ତ୍ତମାନ ମୁଁ ଆସି ପହଞ୍ଚିସାରିଛି ଅପଡ଼େଟ୍ ନ୍ୟୁଜ୍ ସହିତ ଆପଣଙ୍କର ଖଣ୍ଡଗିରି ଯାତ୍ରା ସମାରୋହ 2026ରେ, ଯାକି ଆପଣମାନଙ୍କୁ ଏ ବର୍ଷ 2026ରେ ଦେଖିବାକୁ ମିଳିବ ସାତଟି ପେଣ୍ଡାଲରେ 15ଟି ଯାତ୍ରା ପାର୍ଟି। ଆଉ କେଉଁ କେଉଁ ଅନୁଷ୍ଠାନ ଆସୁଛି, ଆପଣମାନଙ୍କୁ ସମସ୍ତ ତଥ୍ୟ ଭିଡ଼ିଓ ମଧ୍ୟ ଦେଖେଇଦେବି। ଆଉ ସବୁ ପଡ଼ିଆ ମଧ୍ୟ ବୁଲିକି ଦେଖେଇବି ଗୋଟେ ଗୋଟେ କରିକି, ତାଙ୍କର ପ୍ରିପାରେସନ୍ କେମିତି ଚାଲିଛି, କେଉଁ ପେଣ୍ଡାଲରେ କେଉଁ ଜାଗାରେ ଆପଣଙ୍କୁ କେଉଁ ଅନୁଷ୍ଠାନ ଦେଖିବାକୁ ମିଳିବ, କେଉଁ କେଉଁ ତାରିଖରୁ କେଉଁ କେଉଁ ତାରିଖ ପର୍ଯ୍ୟନ୍ତ ସମସ୍ତ ଅପଡ଼େଟ୍ ମିଳିବ। ତ ଆପଣ ମୋ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ। ତାହେଲେ ଆସନ୍ତୁ ଦେଖିବା। ଆଉ ଖଣ୍ଡଗିରି ମେଳା ଆପଣମାନଙ୍କୁ କେବେଠୁ ଷ୍ଟାର୍ଟ ହେଉଛି, ସମସ୍ତ ତଥ୍ୟ ମଧ୍ୟ ଜଣାଇଦେବି। ଯେ କି ବର୍ତ୍ତମାନ ମୁଁ ଖଣ୍ଡଗିରି ଛକ ଉପରେ ଅଛି, ଦେଖିପାରୁଥିବେ ସରାଉଣ୍ଡିଂର ଦୃଶ୍ୟ। ଆଉ ବାକି ଆସନ୍ତୁ ସମସ୍ତ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋର ଭିଡ଼ିଓ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ତାହେଲେ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରହିବା ପାଇଁ। ତାହେଲେ ଆସନ୍ତୁ, ଏମିତି କିଛି ଭିଡ଼ିଓ ଦେଖେଇବି ଆଜି। ଆଜି ଆପଣମାନଙ୍କୁ ବିଲିଭ୍ ହେବ, କିଛି ମିଥ୍ୟାର କିଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ସତ୍ୟ ହିଁ ଦେଖିବାକୁ ମିଳିବ। ଆଉ କିଛି ଇନଫର୍ମେସନ୍ ଯଦି ଥିବ, ମୁଁ ଆପଣଙ୍କୁ ସେଇଟାକୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣେଇବି, ଯେହେତୁ ପେଣ୍ଡିଂ ରହିବ। ଆଉ ଚାଲ ଆସନ୍ତୁ ଦେଖିବା ଭିଡ଼ିଓ ଅପଡ଼େଟ୍। ଚାଲ ଡେରି ନକରି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ତ ଆପଣମାନଙ୍କର ଯେ କି ଖଣ୍ଡଗିରି ଯାତ୍ରା ସମାରୋହ 2026, ଯେ କି ଏଇଠି ଆପଣ ଖଣ୍ଡଗିରି ଯାତ୍ରା ମେଳାରେ ସାତଟି ପେଣ୍ଡାଲରେ ଆପଣଙ୍କୁ 15ଟି ଯାତ୍ରା ପାର୍ଟି ଦେଖିବାକୁ ମିଳିବ। ତାର କିଛିଟି ସର୍ଟ ମାଧ୍ୟମରେ ଦେଖେଇ ଦେଉଛି ନାଟକର ସବୁ ପରଦା। ତାହେଲେ ଦେଖି ନିଅନ୍ତୁ କେଉଁ କେଉଁ ପାର୍ଟି ଆସିବ। ତ ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି ଆପଣଙ୍କର ଯେ କି ଖଣ୍ଡଗିରି ମେଳା 2026ର ପ୍ରଥମ ପେଣ୍ଡାଲ ଠାରୁ, ଯେ କି ପେଣ୍ଡାଲର ପ୍ରଥମ ପେଣ୍ଡାଲ, ସାତୋଟି ପେଣ୍ଡାଲ ଯାକ ଆପଣମାନଙ୍କୁ ଦେଖେଇବି। ପ୍ରଥମ ପେଣ୍ଡାଲଟି ଆପଣମାନଙ୍କୁ ଦେଖିବାକୁ ମିଳିବ ଯେ କି ସନାତନ ସେବା ସମିତି ଖଣ୍ଡଗିରି ଘାଟକିଆ, ଯେ କି ଟିକେଟର ଘରଟି ଆପଣ ଦେଖିପାରୁଥିବେ। ଟିକେଟର ମୂଲ୍ୟ ମେନସନ୍ କରିଛନ୍ତି 300 ଆଉ 250। ଆପଣମାନଙ୍କୁ ଯେଉଁ ଷ୍ଟେଜ୍ର ଭ୍ୟୁ ସବୁ ଗ୍ରୁପ୍ ରହିଛି ଆଉ ଭିଆଇପି ସିଟ୍ ବି ମଧ୍ୟ ରହିଛି। ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ଖଣ୍ଡଗିରି ଯାତ୍ରା ସମାରୋହ 2026, ଯେ କି ସନାତନ ସେବା ସମିତି ଖଣ୍ଡଗିରି ଘାଟକିଆ ଦ୍ୱାରା କୋଣାର୍କ ଗଣନାଟ୍ୟ ଦେଖିବାକୁ ମିଳିବ। ତାର ଯେଉଁ କିଛିଟି ନାଟକ ରହିଛି, ବ୍ୟାନର ମାରି ଦର୍ଶାଇ ଦେଇଛନ୍ତି, ଯେମିତି ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ପ୍ରଥମ ନାଟକ ରହିଛି ବ୍ୟାନରଟି। ଆଉ ସେକେଣ୍ଡରେ ଆପଣମାନଙ୍କୁ ଦେଖିବାକୁ ମିଳିବ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏ ବର୍ଷର ଅନୁସନ୍ଧାନ ମୋ ନାଟକ। ତ କୋଣାର୍କ ଗଣନାଟ୍ୟ ତାର ଯାତ୍ରା ପରିବେଷଣ କରିବ ଖଣ୍ଡଗିରିରେ। ତାର ତାରିଖ ରହିଛି ଆପଣଙ୍କର ଯେ କି ଜାନୁଆରୀ 27ରୁ ଫେବୃଆରୀ 1 ପର୍ଯ୍ୟନ୍ତ, ଜାନୁଆରୀ 27ରୁ ଫେବୃଆରୀ 1 ପର୍ଯ୍ୟନ୍ତ। ଆଉ ବାକି ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଇ ଜାଗାରେ, ସେମ୍ ଜାଗାରେ, ଯାକି ଦେଖିପାରୁଥିବେ ଅପେରା ସୂର୍ଯ୍ୟ ମନ୍ଦିର। ଅପେରା ସୂର୍ଯ୍ୟ ମନ୍ଦିର ତାର କିଛିଟି ନାଟକର ପୋଷ୍ଟର ମଧ୍ୟ ମାରିଛି। ଯେମିତି ଆପଣମାନେ ଦେଖିପାରୁଥିବେ ହାଇଦର, ଯେ କି ପୂର୍ବ ବର୍ଷ ବି କରିଥିଲା, ବହୁତ ଚର୍ଚ୍ଚିତ ନାଟକ ହାଇଦର ଏ ବର୍ଷ ବି କରିବ। ଆଉ ବାକି ଅଭାଗିନୀ ଅଞ୍ଜଳି, ଅଭାଗିନୀ ଅଞ୍ଜଳି ଆଉ ହାଇଦର ଅପେରା ସୂର୍ଯ୍ୟ ମନ୍ଦିରର କିଛିଟି ନାଟକ। ଆଉ ତାର ଯାତ୍ରା ପରିବେଷଣ କରିବାର ତାରିଖ ରହିଛି ଆପଣଙ୍କୁ ଫେବୃଆରୀ 2ରୁ ଫେବୃଆରୀ 7 ପର୍ଯ୍ୟନ୍ତ ଚାଲିବ। ଅପେରା ସୂର୍ଯ୍ୟ ମନ୍ଦିର ତାର ଯାତ୍ରା ପରିବେଷଣ କରିବ ସନାତନ ସେବା ସମିତି ଖଣ୍ଡଗିରି ଘାଟିକିଆ ପକ୍ଷରୁ। ତ ଆମେ ଯିବା, ଏଇଟା ତ ଦେଖିଲେ ସନାତନ ସେବା ସମିତିର ଦୁଇଟି ନାଟକ, ଦୁଇଟି ଆପଣଙ୍କ ଯାତ୍ରା ପାର୍ଟିର ସମ୍ପୂର୍ଣ୍ଣ ତଥ୍ୟ। ତାର ଯିବା ଆମେ ହରେକୃଷ୍ଣ ମହାସଂଘ ସମିତି, ଯେ ସାଂସ୍କୃତିକ ଯୁବ ପରିଷଦ, ସେପଟରେ ତାର ରହିଲା ଷ୍ଟେଜଟି। ତାହେଲେ ଆସନ୍ତୁ ଡେରି ନକରି ଯିବା ସନାତନ ସେବା ସମିତି ଖଣ୍ଡଗିରି ଘାଟକିଆର। ତ ବର୍ତ୍ତମାନ ଦେଖିପାରୁଥିବେ ଟୋଟାଲ୍ ପ୍ରିପାରେସନ୍ ପେଣ୍ଡାଲ ସରିଯାଇଛି। ବାକି ରହିଲା ତାର ଯେଉଁ ଯାତ୍ରା ପାର୍ଟି ଆସିବେ, ତାର କେମିତି କ'ଣ ପ୍ରିପାରେସନ୍, ଗେଟ୍ର ପ୍ରିପାରେସନ୍ କରିବ, ସମସ୍ତ ତଥ୍ୟ। ଆଉ ବ୍ୟାନର ପକଡ଼ା ଲାଗିଛି, ଦେଖିପାରୁଥିବେ। ଆଉ ଯିବା ଆଉ ଏକ ଷ୍ଟେଜ୍ କତିକି ନିଶ୍ଚିତ। ତାହେଲେ ଆସନ୍ତୁ।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ସେକେଣ୍ଡ ଷ୍ଟେଜ୍ ପାଖରେ, ଯେଉଁଠି ଆପଣଙ୍କୁ ସେକେଣ୍ଡର ଷ୍ଟେଜ୍ ଦେଖାଯିବ, ଯେ କି ହରେକୃଷ୍ଣ ଯାତ୍ରା ସାଂସ୍କୃତିକ ଯୁବ ପରିଷଦ ଦୁଇଟି ନାଟକ ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରିବ ଏ ବର୍ଷ ଖଣ୍ଡଗିରି 2026ରେ। ତ ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଦେଖିବା। ତ ଦେଖିପାରୁଥିବେ, ବର୍ତ୍ତମାନ ହରେକୃଷ୍ଣ ମହାତାବ ସାଂସ୍କୃତିକ ଯୁବ ପରିଷଦର ତାର ଅଲରେଡ଼ି ପ୍ରିପାରେସନ୍ ଚାଲିଛି ଜୋରଜାରରେ ପେଣ୍ଡାଲର। ଆଉ ବାକି ରହିଲା, ଦେଖିପାରୁଥିବେ, ଆଉ କିଛିଟା ସମୟ ଲାଗିବ, ସରିଯିବ ପେଣ୍ଡାଲର କାର୍ଯ୍ୟକ୍ରମ। ଆଉ କିଛି ଦିନ ବି ଅଛି। ଆଜି ହେଲା ଆହୁରି 7 ଦିନର ଅବଦାନ ମଝିରେ ଗ୍ୟାପ୍ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ଦୁଇଟି ପର୍ଯ୍ୟାୟରେ ଯାତ୍ରା ପରିବେଷଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଅପେରା ଅଶୋକ ସମ୍ରାଟ, ଯେ କି ତା'ର ଯାତ୍ରା ପରିବେଷଣ କରିବାର ତାରିଖ ଯେ କି ଆପଣଙ୍କୁ ଜାନୁଆରୀ 27ରୁ ଜାନୁଆରୀ 30 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଅପେରା ଅଶୋକ ସମ୍ରାଟ। ତାଙ୍କର କିଛି ନାଟକଟି ରହିଛି, କିଛିଟି ନାଟକ ଅଧା ରହିଗଲା ଆମ କାହାଣୀ, ସବୁ ପାପର ପ୍ରାୟଶ୍ଚିତ ନାହିଁ, ଆଖି କାନ୍ଦୁନି ମୋ ଆତ୍ମା କାନ୍ଦୁଛି, ହେ ଈଶ୍ୱର ପାରିକର। ଏ ବର୍ଷର ଅନୁସନ୍ଧାନମୂଳକ ନାଟକ କିଛି ହେଇପାରେ। ତ ଏଇଟା ନିଶ୍ଚିନ୍ତ ଆପଣ ଦେଖିବାକୁ ପାଇବେ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଯେମିତି ଅପେରା ସୂର୍ଯ୍ୟ ମନ୍ଦିରର ତାର ନାଟକ ସେ ଷ୍ଟାର୍ଟ କରିବ ଜାନୁଆରୀ 31ରୁ ଫେବୃଆରୀ 7 ପର୍ଯ୍ୟନ୍ତ। ଜାନୁଆରୀ 31ରୁ ଫେବୃଆରୀ 7 ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ପାଇବେ ଯେଉଁ ନାଟକ, କିଛି ନାଟକ ରହିଛି, ଯେମିତି ତଥାପି ସେ ପତିବ୍ରତା, ଏ କେମିତି ସମ୍ପର୍କ, ଏଇ ବୋଧେ ଶେଷ ଦେଖା, ଏମିତି ନାଟକ ରହିଛି। ତ ଆପଣମାନେ ନିଶ୍ଚିନ୍ତ ଆସିବେ ଅପେରା ଅଶୋକ ସମ୍ରାଟ ଆଉ ତୁଳସୀ ଗଣନାଟ୍ୟ ନାଟକର ଦେଖିବା ପାଇଁ। ତ ଇଏ ରହିଲା ଆପଣଙ୍କର ସେକେଣ୍ଡ ଷ୍ଟେଜ୍, ଦ୍ୱିତୀୟ ଷ୍ଟେଜ୍ର ଦୃଶ୍ୟ। ତ ସମ୍ପୂର୍ଣ୍ଣ ତଥ୍ୟ ଦେଖିବା ପାଇଁ ତାହେଲେ ଆମେ ଆଉ ଏକ ଷ୍ଟେଜ୍ କରି ଯିବା, ତାର ତଥ୍ୟ ଦେଖିବା। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଆପଣଙ୍କ 3 ନମ୍ବର ଯାତ୍ରା ପେଣ୍ଡାଲ ପାଖରେ। ତାପରେ ନୂଆ ଅପଡ଼େଟ୍ ସହିତ ମୁଁ ବର୍ତ୍ତମାନ ପହଞ୍ଚି ସାରିଛି, ଦେଖି ଆପଣମାନେ ଦେଖିବାକୁ ପାଇବେ। ଏ ବର୍ଷ ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ ମଞ୍ଚରେ ଦେଖି ଦୁଇଟି ପର୍ଯ୍ୟାୟରେ ନାଟକ ପରିବେଷଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ଯାତ୍ରା ସିଂହ ବାହିନୀ, ଦେଖି ତାର ଯାତ୍ରା ସିଂହ ବାହିନୀ ଜାନୁଆରୀ 27ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ। ତାର ଅନୁସନ୍ଧାନମୂଳକ ନାଟକ ଦେଖି ତୁ ମୋ ବଜରଙ୍ଗୀ। ଆଉ ଏ ବର୍ଷ କମ୍ବ୍ୟାକ୍ କରିଛନ୍ତି ପୀୟୁଷ ଭାଇ। ତାର ବ୍ୟାନର ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି ଆଗକୁ। ତାର ସେକେଣ୍ଡରେ ଆପଣଙ୍କୁ ଦେଖିବାକୁ ମିଳିବ, ଦେଖିଦିଅ, ଶିବାନୀ ଗଣନାଟ୍ୟ ତାର ଫେବୃଆରୀ 2ରୁ ଯାତ୍ରା ପରିବେଷଣ କରିବ ଫେବୃଆରୀ 7 ପର୍ଯ୍ୟନ୍ତ। ତାର ବି ବ୍ୟାନର ଅଲରେଡ଼ି ଲାଗିସାରିଛି। ମୁଁ ଅପଡ଼େଟ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ, ଯେ କି ତାର ଅନୁସନ୍ଧାନମୂଳକ ନାଟକ ଯେ କି ରଜ ସୁନ୍ଦରକୁ ସଜ ସୁନ୍ଦର। ତାହେଲେ ତା ପୂର୍ବରୁ ମୁଁ ବ୍ୟାନର ଦେଖିବା ପୂର୍ବରୁ ଆପଣମାନଙ୍କୁ ତାଙ୍କର ଯେଉଁ ଷ୍ଟେଜ୍ର ଯେଉଁ ପ୍ରିପାରେସନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଅପଡ଼େଟ୍ଟି ଦେଖିପାରିବେ, ଜଷ୍ଟ ଖାଲି ମୁଁ ଝଲକ ଦେଖେଇ ଦେଉଛି। ପଡ଼ିଆ ଭିତରକୁ ଯିବା। ଆଉ ଦୁଇଟି ଯାକି ଯାତ୍ରା ପର୍ଯ୍ୟାୟରେ ପରିବେଷଣ କରିବ ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ ଜାଗମରା। ଦେଖିପାରୁଥିବେ ଟୋଟାଲି ଅପଡ଼େଟ୍। ତାଙ୍କର ଅଲରେଡ଼ି ସବୁ କାର୍ଯ୍ୟ ସରିଯାଇଛି। ଆଉ ବାକି ଯେଉଁ ଷ୍ଟେଜ୍ ପାଇଁ ପ୍ରିପାରେସନ୍, ସେଇଟା ହିଁ ବାକି ଅଛି। ଆଉ ଦେଖିପାରୁଥିବେ ଆପଣମାନେ, ପୁରା ବହୁତ ବଢ଼ିଆ ଭାବରେ ଆୟୋଜନ କରିଛନ୍ତି। ଆଉ ବହୁତ ବଡ଼ ପଡ଼ିଆ ମଧ୍ୟ, ଆଉ ଗ୍ରାଉଣ୍ଡ ବଢ଼ିଆ ଅଛି। ଆପଣମାନେ ଯେଉଁଠି ବି ବସିଲେ ଆପଣଙ୍କୁ ଟୋଟାଲି ସମ୍ପୂର୍ଣ୍ଣ ନିଟ୍ ଆଣ୍ଡ କ୍ଲିନ୍ ଷ୍ଟେଜ୍ର ସବୁ ଦେଖାଯିବ। ତ ଟିକେଟ୍ର ମୂଲ୍ୟ ନିଶ୍ଚିତ ଭାବରେ ଭାଇମାନେ କମେଣ୍ଟ କରୁଥିବେ, ଟିକେଟ୍ର ମୂଲ୍ୟ କେତେ ରହିବ? ଟିକେଟ୍ର ମୂଲ୍ୟ ଏ ବର୍ଷ ବି କିଛି ବଢ଼ିନି। ମୁଁ ଯେତେ ଅପଡ଼େଟ୍ ମିଳିଛି, 300 ଟଙ୍କା, 250 ଟଙ୍କା ବି ରହିବ। ଆଉ ବାକି ରହିଲା ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦର ଟିକେଟ୍ ଘର। ଆଉ ଆପଣମାନଙ୍କର ସବୁ ଅପଡ଼େଟ୍ ଦେଖି ତାପରେ ଏବେ ଦେଖି ନିଅନ୍ତୁ ଆପଣଙ୍କର ଯେ କି ବ୍ୟାନର ଆଉ ପୋଷ୍ଟର ଦେଖିଦେଉଛି। ବାକି ଆପଣମାନଙ୍କୁ ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ ମଞ୍ଚରେ ଦୁଇଟି ଯାତ୍ରା ପରିବେଷଣ କରିବ ଯାତ୍ରା ପାର୍ଟି, ଯେ କି ପ୍ରଥମଟି ଆପଣମାନଙ୍କୁ ଦେଖିବାକୁ ମିଳିବ ପୀୟୁଷ ଭାଇଙ୍କର କମ୍ବ୍ୟାକ୍ରେ। କୋର୍ଟର ଶୁଣାଣି ସକ୍ସେସଫୁଲ୍ ହେଇସାରିଛି। ପୀୟୁଷ ଭାଇ ଯାତ୍ରାରେ ହଇଚଇ କରିବେ ଖଣ୍ଡଗିରି ଯାତ୍ରା ମଞ୍ଚରେ, ଯେ କି ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ ଦ୍ୱାରା। ତାଙ୍କର ନାଟକଟି ଯାତ୍ରା ସିଂହ ବାହିନୀ, ତାର ଯାତ୍ରା ତାରିଖ ରହିଛି ଆପଣଙ୍କୁ ଜାନୁଆରୀ 23 27ରୁ ଫେବୃଆରୀ 1 ପର୍ଯ୍ୟନ୍ତ ତାର ଚାଲିବ, ଯାତ୍ରା ପରିବେଷଣ କରିବ ଯାତ୍ରା ମଞ୍ଚରେ, ଯେ କି ତାର ଅନୁସନ୍ଧାନମୂଳକ ନାଟକ ଯେମିତି ତୁ ମୋ ବଜରଙ୍ଗୀ। ଏ ବର୍ଷର ଅନୁସନ୍ଧାନମୂଳକ ନାଟକ ତୁ ମୋ ବଜରଙ୍ଗୀ। ସେକେଣ୍ଡରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଯେ କି ଯାତ୍ରା ସିଂହ, ସରି, ଯାତ୍ରା ଶିବାନୀ ଗଣନାଟ୍ୟ। ତା ଦେଖିପାରୁଥିବେ, ଆମର ଗୌରବ ଦାସ ସାର୍ ଅଛନ୍ତି। ଆଉ ତାଙ୍କର ନାଟକଟି ରହିଛି ଅନୁସନ୍ଧାନମୂଳକ ନାଟକ ଯେ କି ରଜ ସୁନ୍ଦରକୁ ସଜ ସୁନ୍ଦର। ତାଙ୍କର ତାରିଖ ରହିଛି ଫେବୃଆରୀ 2ରୁ ଫେବୃଆରୀ 7 ପର୍ଯ୍ୟନ୍ତ ଚାଲିବ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚିସାରିଛୁ 4 ନମ୍ବର ଯାତ୍ରା ପେଣ୍ଡାଲ ପାଖରେ, ଯେ କି ଏଇଠି ଦୁଇଟି ଯାତ୍ରା ପରିବେଷଣ କରିବେ, ଦୁଇଟି ଯାତ୍ରା ପାର୍ଟି। ତ ପ୍ରଥମଟି ଆପଣମାନଙ୍କୁ ଦେଖିବାକୁ ମିଳିବ କଳିଙ୍ଗ ଗଣନାଟ୍ୟ, ଆଉ ଦ୍ୱିତୀୟଟି ଆପଣଙ୍କୁ ଦେଖିବାକୁ ମିଳିବ ଇନ୍ଦ୍ର ଯାତ୍ରା ଇନ୍ଦ୍ରଭୁବନ, ଯେ କି ତାର ତାରିଖ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଜାନୁଆରୀ 27ରୁ ଜାନୁଆରୀ 30 ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ମିଳିବ କଳିଙ୍ଗ ଗଣନାଟ୍ୟ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଯାତ୍ରା ଇନ୍ଦ୍ରଭୁବନ, ଯେ କି ଜାନୁଆରୀ 31ରୁ ଫେବୃଆରୀ 3 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ। କିନ୍ତୁ ତାର କିଛି ଫାଇନାଲ୍ ଅପଡ଼େଟ୍ ଆସିନି। ଆଉ ଆପଣମାନେ ଆକୁ କିଛି ମାଇଣ୍ଡଲି ନେବେନି, ମୁଁ ଏଇଟା ଅପଡ଼େଟ୍ ନିଶ୍ଚିନ୍ତ ଆପଣମାନଙ୍କୁ ଜଣାଇବି। ଆଉ ଫାଇନାଲ୍ ଅପଡ଼େଟ୍ ଆସିଲା ପରେ, କାହିଁକିନା ତାଙ୍କର କିଛି ଏଠି ଡେକୋରେସନ୍ ଆସିନି। ବାକି ଯାହା ମୁଁ କିଛି ମାଧ୍ୟମରେ ଭାଇଙ୍କ ତଥ୍ୟ ଶୁଣିବାର ଏଇଠି ଫିଲ୍ଡରୁ ଆପଣଙ୍କୁ ଜଣାଇଛି। ତାହେଲେ ଆସନ୍ତୁ ଦେଖିବା, ଆଉ ଗୋଟେ ଯାତ୍ରା ପାର୍ଟିକି ଯିବା, ଦେଖିବା ତାର କିଛି। କିନ୍ତୁ ମୁଁ କହିଦେଉଛି ଆପଣଙ୍କୁ, ଯେମିତି ଆପଣଙ୍କର ଯେମିତି ଯାତ୍ରା ଅନୁଷ୍ଠାନର ଆପଣଙ୍କର ଇନ୍ଦ୍ରଭୁବନର ନାଟକ ରହିଛି ଆପଣଙ୍କୁ, ଯେମିତି ନଅକ୍ଷ ଦୁର୍ଭିକ୍ଷ ଆଉ ଅନୁସନ୍ଧାନମୂଳକ ନାଟକ। ଆଉ ସେକେଣ୍ଡଟି ଆପଣଙ୍କର କଳିଙ୍ଗ ନାଟ୍ୟ ରହିଛି, ଯେମିତି କାଳ ରାତ୍ରି ଅନୁସନ୍ଧାନମୂଳକ ନାଟକ। ତାହେଲେ ନିଶ୍ଚିତ ଦେଖିବେ। ତାହେଲେ ଆସନ୍ତୁ, ଆମେ ଆଉ ଏକ ପେଣ୍ଡାଲ କତିକି ଯିବା, ପଞ୍ଚମ ନମ୍ବର ପେଣ୍ଡାଲ କତିକି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଯେ କି ପଞ୍ଚମ ନମ୍ବର ଯାତ୍ରା ପେଣ୍ଡାଲ ପାଖରେ, ଯେଉଁ ଖଣ୍ଡଗିରି ଯାତ୍ରା ସମାରୋହ 2026ରେ ଦେଖିବାକୁ ମିଳିବ ଆପଣଙ୍କୁ ଦୁଇଟି ଯାତ୍ରା ପାର୍ଟି, ଯେ କି ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ, ଜାଗମରା ମେଳନ ଖେଳ ପଡ଼ିଆ। ତ ଆପଣମାନଙ୍କୁ ଏଇଠି ଗୋଟେ ବ୍ୟାନର ଲାଗିଛି, ଆପଣମାନଙ୍କୁ ମୁଁ ଦେଖିବାକୁ ଚାହିଁବି ଯେ କି ଏଇଠି ଦେଖିପାରୁଥିବେ, ଯାତ୍ରା ରଙ୍ଗମହଲର ଏ ବର୍ଷର ବ୍ୟାନରଟି ଆପଣଙ୍କୁ ଦେଖିପାରୁଥିବେ, ଯେ କି କଟି କଟି ଡବଲ କଟି ତାର ଅନୁସନ୍ଧାନମୂଳକ ନାଟକର ପୋଷ୍ଟର ବ୍ୟାନର ଅଲରେଡ଼ି ସିଏ ବହୁ ପୂର୍ବରୁ ଲଗେଇ ସାରିଛି, ଖଣ୍ଡଗିରି ଛକରେ ମଧ୍ୟ, ତା ପେଣ୍ଡାଲ ପାଖରେ ମଧ୍ୟ। ତ ଆପଣମାନଙ୍କୁ ଯାତ୍ରା ରଙ୍ଗମହଲ ଯାକି ଭେଟି ଦେଉଛି, ଫେବୃଆରୀ 2ରୁ ଫେବୃଆରୀ 7 ପର୍ଯ୍ୟନ୍ତ ତାର ଯାତ୍ରା ପରିବେଷଣ କରିବ। ନିଶ୍ଚିନ୍ତ ଆସନ୍ତୁ ଯଦି ରଙ୍ଗମହଲର ଯାତ୍ରା ଦେଖିବାକୁ ଚାହୁଁଛନ୍ତି। ଆଉ ଗୋଟେ ନାଟକ ଯିଏକି ଯାତ୍ରା ସ୍ୱର୍ଣ୍ଣମହଲ, ଯେ କି ମା ସାଂସ୍କୃତିକ ଯୁବ ପରିଷଦ, ଜାଗମରା ଖେଳ ପଡ଼ିଆ, ଯାକି ଆପଣମାନଙ୍କୁ ଏଠି ବି ଦେଖିବାକୁ ପାଇବେ। ତାର କିଛି ନାଟକ ବି ଆପଣଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ ମୁଁ। ଆଉ ବାକି ରହିଲା ତାର ଯେଉଁ ତାରିଖଟି ରହିଛି ଯାତ୍ରା ସ୍ୱର୍ଣ୍ଣମହଲର, ତାର ଜାନୁଆରୀ 29ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ, ଯାକି ମା ସାଂସ୍କୃତିକ ଜାଗମରା ଯୁବ ପରିଷଦ ଦ୍ୱାରା। ଏଇଠି ପେଣ୍ଡାଲ ତାଙ୍କର ବାଉଁଶ ସବୁ ପଡ଼ିସାରିଛି। ଆଉ ଏଇଠି ସବୁ ଯାତ୍ରା ଅନୁଷ୍ଠାନ ଦୁଇଟି ପେଣ୍ଡାଲରେ ଯାତ୍ରା ପରିବେଷଣ ଏଇଠି କରାଯାଏ। ବଡ଼ ପଡ଼ିଆ ଅଛି। ଏପଟରେ ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ, ସେପଟେ ଜୟ ଦୁର୍ଗା ସାଂସ୍କୃତିକ ଯୁବ ପରିଷଦ। ଭାଇମାନଙ୍କର ଆଜିଠାରୁ ଯାକି ତାଙ୍କର ବାଉଁଶ ପୋତା ପୋତି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଖେଳ ଯେଉଁ ପୂର୍ବରୁ ଯେଉଁ ଖେଳ ଆୟୋଜନ କରାଯାଉଥିଲା ବଡ଼ ପଡ଼ିଆଟା, ତ ସବୁ ବନ୍ଦ କରାଯାଇ ତାର କାର୍ଯ୍ୟ ଯେହେତୁ ବିଏମ୍ସି ଦ୍ୱାରା ତ ଆୟୋଜନ କରା ଚାଲିଛି। ଆଉ ବାଉଁଶ ବି କିଛି ପଡ଼ିଯାଇଛି ଆଉ ଷ୍ଟାର୍ଟ ଜୋରଦାରରେ ଚାଲିଲାଣି। ତ ଆସନ୍ତୁ ଯିବା ଆମେ ଆଉ ଏକ ପଡ଼ିଆ ପାଖକୁ। ଜୟ ଜଗନ୍ନାଥ ବନ୍ଧୁମାନେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଆପଣଙ୍କର 6 ନମ୍ବର ଯାତ୍ରା ପେଣ୍ଡାଲ ପାଖରେ, ଯେ କି ଏଇଠି ତାର ଜୟ ଦୁର୍ଗା ସାଂସ୍କୃତିକ ଯୁବ ପରିଷଦ, ଯେ କି ଜାଗମରା ଖେଳ ପଡ଼ିଆରେ ତାର ଷଷ୍ଠ ପେଣ୍ଡାଲ, ଯେ କି ଆପଣମାନଙ୍କୁ ଦୁଇଟି ଯାତ୍ରା ପାର୍ଟି ଦେଖିବାକୁ ମିଳିବ। ଗୋଟିଏ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଅପେରା ଶ୍ରୀ ମନ୍ଦିର, ଯେ କି ଶ୍ରୀମନ୍ଦିର ଦୁଇଟି ପୋଷ୍ଟର ବ୍ୟାନର ଲଗାଇଛି ପଡ଼ିଆ ବାହାରେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଲାଇଭ୍, ଟୋଟାଲ୍ ଲାଇଭ୍ ଚାଲିଛି, କିଛି ଫେକ୍ ନାହିଁ। ତ ବର୍ତ୍ତମାନ ଆର ନାଟକ ପରିବେଷଣ କରିବ, ଯେ କି ଜାନୁଆରୀ 28ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ। ଜାନୁଆରୀ 28ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଆପଣଙ୍କର ଶ୍ରୀମନ୍ଦିର ଯାତ୍ରା ଅନୁଷ୍ଠାନ। ଯଦି କି କିଛି ବ୍ୟାନର ମାଧ୍ୟମରେ କିଛିଟି ନାଟକ ତାଙ୍କର ଦର୍ଶାଇ ଦେଇଛନ୍ତି, ଯଦି କହଇ ଦାସ ଜଗନ୍ନାଥ। ଆଉ ବାକି ଅନ୍ୟଟି ହେଉଛି ଆପଣଙ୍କର ଜାନୁଆର, ଯାକି ଜାନୁଆର। ଆଉ ବାକି ରହିଲା ସେକେଣ୍ଡ ଯାତ୍ରା ପାର୍ଟିଟି ଆପଣମାନଙ୍କର ରହିଛି, ଯେ କି ଯାତ୍ରା ବିଶ୍ୱ ଦରବାର, ତାର ଯାତ୍ରା ପରିବେଷଣ କରିବ, ଯାକି ପୋଷ୍ଟର ବ୍ୟାନର କିଛି ଲଗେଇନି, ପଡ଼ିଆ ମଧ୍ୟ ଦେଖେଇ ଦେଉଛି। ଆଉ ବାକି ତାଙ୍କର ସେକେଣ୍ଡ ପାର୍ଟିଟି ଆପଣଙ୍କର ଯେମିତି ଯାତ୍ରା ବିଶ୍ୱ ଦରବାର ଫେବୃଆରୀ 2ରୁ ଫେବୃଆରୀ 7 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଜୟ ଦୁର୍ଗା ସାଂସ୍କୃତିକ ଯୁବ ପରିଷଦ ଦ୍ୱାରା। ତାର ଏଇ ଜାଗାରେ ସେପଟରେ ଆଉ ଗୋଟେ ପାର୍ଟି ପଡ଼ିବ, ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ, ଏପଟେ ଜୟ ଦୁର୍ଗା ସାଂସ୍କୃତିକ ଯୁବ ପରିଷଦ। ବାଉଁଶ କିଛି ଆସିଗଲାଣି। ବାକି ଏଇଟା ଗୋଟେ ଗ୍ରାଉଣ୍ଡ ରହିବ, ସେପଟେ ଗୋଟେ ପେଣ୍ଡାଲ ରହିବ। ତାହେଲେ ଆମେ ସେପଟ ସାଇଡ଼୍କି ଯିବା, ଦେଖିବା ତାର କ'ଣ ଅପଡ଼େଟ୍ ଅଛି, ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବି। ଆଉ କିଛିଟି ବିଶ୍ୱ ଦରବାରର ଆପଣମାନେ ନାଟ୍ୟ ଯେମିତି ତାଙ୍କର ବ୍ୟାନର ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏ ବର୍ଷର ଅନୁସନ୍ଧାନମୂଳକ ନାଟକ। ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚି ସାରିଛି ଲାଷ୍ଟ ପଡ଼ିଆ ପାଖରେ, ଯେଉଁଠି ଖଣ୍ଡଗିରି 2026 ଜାଗମରା ମିଳନ ପଡ଼ିଆ, ଯେ କି ଅନନ୍ତ କେଶରୀ ସାଂସ୍କୃତିକ ଯୁବ ପରିଷଦ, ଯେ କି ତାର ତିନୋଟି ଯାତ୍ରା ପାର୍ଟିକି ଏଠି ଯାତ୍ରା ପରିବେଷଣ କରିବା ପାଇଁ 2026ରେ ଓହ୍ଲାଇଛି। ଯେ କି ପ୍ରଥମ ଆପଣମାନଙ୍କୁ ଦେଖିବାକୁ ମିଳିବ ଯେମିତି ଧଉଳିଗଣ ନାଟ୍ୟ, ଯେ କି ଯାତ୍ରା ଧଉଳିଗଣ ନାଟ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତା ତାରିଖ ରହିଛି ଆପଣଙ୍କର ଜାନୁଆରୀ 27ରୁ ଜାନୁଆରୀ 29 ପର୍ଯ୍ୟନ୍ତ ଚାଲିବ।
ଜାଗମରା ଖେଳ ପଡ଼ିଆରେ। ଆଉ ବାକି ତାର ଯେଉଁ ନାଟକ, କିଛି କିଛି ନାଟକ ମେନସନ୍ କରିଛନ୍ତି ପୋଷ୍ଟର ମାଧ୍ୟମରେ, ଯେମିତି ଚଣ୍ଡାଶୋକ, କିଏ କାନ୍ଦି ନାହିଁ ହାତ ଟେକ, ସବୁ ଅଙ୍କ ଭୁଲ ହୋଇଗଲା, ସାଇଲେଣ୍ଟ କିଲର, ଲୁହରେ ଲୁହରେ ରାତି ପାଇଲା, ଏମିତି କିଛି ରହିଛି ନାଟକ। ପୋଷ୍ଟର ବି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ବାକି ଆଉ ଗୋଟେ ଯାତ୍ରା, ଯେତିକି ଯାତ୍ରା ପାର୍ଟି ଆସିଛି ତିନୋଟି, ଦୁଇଟା ବ୍ୟାନର ଲଗା ହେଇଛି, ଆପଣମାନଙ୍କୁ ଦେଖିବାକୁ ଚାହିଁବି କି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଅପେରା ରାଜ ଦରବାର ଆପଣମାନଙ୍କୁ ଦେଖିବାକୁ ମିଳିବ ଖଣ୍ଡଗିରି ଜାଗମରା ମେଳନ ପଡ଼ିଆରେ, ଯେ କି ଅନନ୍ତ କେଶରୀ ସାଂସ୍କୃତିକ ଯୁବ ପରିଷଦ, ଯେ କି ତା'ର ଯାତ୍ରା ପରିବେଷଣ ତାରିଖ ଯେ କି ଆପଣଙ୍କୁ ଜାନୁଆରୀ 30ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ। ତାର କିଛିଟି ନାଟକ ମଧ୍ୟ ପୋଷ୍ଟର ମାଧ୍ୟମରେ ଦର୍ଶାଇ ଦିଆଯାଇଛି, ଯେମିତି ଆଖି ପଲକରେ ଖୋଜୁଛି ତୋତେ, ଗୋଟେ ଚଷା ପୁଅର ପ୍ରେମ କାହାଣୀ, କେତେ କନ୍ଦେଇବୁ କଳା ସାଆନ୍ତ, ପୁଅ ଜନ୍ମ କରି ପାପ କରିଛି, ଏମିତି କିଛି ନାଟକ ରହିଛି। ଆଉ ଲାଷ୍ଟରେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ମିଳିବ ରାନୀ ପଣ୍ଡାଙ୍କ ଯାତ୍ରା ପାର୍ଟି, ଯେଉଁଟାକି ନାଟ୍ୟ ମଣ୍ଡପ। ନାଟ୍ୟ ମଣ୍ଡପ ଲାଷ୍ଟରେ ଫେବୃଆରୀ 2ରୁ ଫେବୃଆରୀ 7 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଅନନ୍ତ କେଶରୀ ସାଂସ୍କୃତିକ ଯୁବ ପରିଷଦ ପେଣ୍ଡାଲରେ। ତ ବର୍ତ୍ତମାନ ଯିବା ପେଣ୍ଡାଲ ପାଖକୁ, ଦେଖିବା ପଡ଼ିଆଟି। ମୁଁ ତ ଏଠି କେବେ ଯାତ୍ରା ପରିଷଦ ଯଦି ଯାତ୍ରା ଚାଲିଥିବାର ଦେଖିନି। ନୂଆ କରି କୋଭିଡ଼ ପରେ ଏଠି ସବୁ ବନ୍ଦ କରାଯାଇଥିଲା, ମୁଁ ଜାଣିଛି। ତ ପେଣ୍ଡାଲଟି ଆପଣଙ୍କୁ ନିଶ୍ଚିତ ଦେଖେଇବି। ଭିତରକୁ ତ ଲକ୍ ପଡ଼ିଛି, ମୁଁ ଖାଲି ବାହାର ମାଧ୍ୟମରେ ଦେଖେଇ ଦେଉଛି ତାଙ୍କ ମେଳଣ ପଡ଼ିଆ। ବାକି ଗ୍ରାଉଣ୍ଡଟି ବି ଭଲ ଅଛି, ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛନ୍ତି ଅଲରେଡ଼ି। ଆଉ ବାକି ଏଇ ଜାଗାରେ ଆପଣଙ୍କୁ ତିନୋଟି ଯାତ୍ରା ପାର୍ଟି ଦେଖିବାକୁ ମିଳିବ। ଗୋଟେ ହେଲା ଆପଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଧଉଳି ଗଣନାଟ୍ୟ, ଆଉ ବାକି ଯାତ୍ରା ରାଜ ଦରବାର, ଆଉ ଲାଷ୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ ନାଟ୍ୟ ମଣ୍ଡପ, ଯେ କି ରାନୀ ପଣ୍ଡାଙ୍କ ଯାତ୍ରା ଅନୁଷ୍ଠାନ। ତାହେଲେ ଆଜି ପାଇଁ ମୁଁ ଏଇଠି ମୋ ଭିଡ଼ିଓଟିକୁ ଶେଷ କରୁଛି। ଦେଖା ହେବା ଆଉ ଏକ ଭିଡ଼ିଓରେ। ତ ମୋ ଭିଡ଼ିଓଟିକୁ ଏମିତି ଖଣ୍ଡଗିରି ମେଳା ସହିତ ଜଡ଼ିତ ରହିବା ପାଇଁ ମୋ ଭିଡ଼ିଓ ସବୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ମଧ୍ୟ କରିବେ। ତାହେଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।